ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି କେତେ ଜୋର ସେ ପାଟୁଛୁ ସେକଡ଼ ଜରି। ମା ତାର ଜରି ଢାଙ୍କୁଡ଼ୁଛୁ, ପୁରା ଉଦା ହେଇଯିବ ଗାଡ଼ି ଫାଡ଼ି, ଗାଡ଼ିକା ଉପରେ ପାଣି ଛାଟୁଛୁ। ଆଉ ଏପଟେ ବି ଜରି ଦେଖନ୍ତୁ କେର ଖାଲି ମାନେ କେର ଏଇ ସାଇଡ୍ କରିଦେଉଛୁ। ବଡ଼ ଜୋର ସେ ମେଘ ହେଉଛି, ଯଦି ଘର ଫର ଏଇନା ଭାଙ୍ଗିଦବ କି ପୁରା ଏକାଥରକରେ। ବାନ୍ଧିଦେ, ବାନ୍ଧିଦେ, ବାନ୍ଧିଦେ ସେଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ ହେଲା ମୋ ପାଠପଢ଼ା ରୁମ୍ ପାଖରୁ। ଆଉ କରେଣ୍ଟ ନାହିଁ ଜମା ପୁରା, ମାନେ ବହୁତ ଜୋର ମାନେ ଭପଉଛୁ, ଖରା ହେଇନାହିଁ କିନ୍ତୁ ଭପଉଛୁ ବହୁତ ଜୋରସେ ପୁରା। ଆଉ କରେଣ୍ଟ ବି ଆମର ସକାଳ ପୂର୍ବରୁ ଜମା ବି ନାହିଁ, କାଟି ଦେଇଛି। ଆଉ ମାନେ ଫୋନ୍ର ଚାର୍ଜ ବି ଏତେ ବି ନାହିଁ, ମୁଁ ପଢ଼ାପଢ଼ି ବି କରିପାରୁନି। ମାନେ ଲାଗିସ କହିବି ଆଉ ମାନେ ଏକ୍ଜାମ୍ ପାଖେଇ ଆସିଲାଣି, କରେଣ୍ଟ ହେକା ରହୁନାହିଁ, ଲାପଟପ୍ର ଚାର୍ଜ ବି ନାହିଁ, ପଢ଼ିବା ପାଇଁ ଅସୁବିଧା ହେଉଛି, ଫୋନ୍ର ବି ଚାର୍ଜ ନାହିଁ। ମୁଁ ଜମା ବି ଜାଣିନଥିଲି ଆଜି ପାୱାର କଟ୍ ହେବ ବୋଲି। ମୁଁ ଚାର୍ଜ ହେକା କିଛି ଫୋନ୍ ବସେଇ ନଥିଲି, ମୁଁ ରାତିରେ ପଢ଼ିଥିଲି, ଡାଇରେକ୍ଟ ଶୋଇ ପଡ଼ିଥିଲି। ଉଠିଲା ବେଳକୁ ଫୋନ୍ ହେକା ଚାର୍ଜ ନଥିଲା। ତ ମୋତେ ବହୁତ ଚିନ୍ତା ଲାଗିଲା, କେତେବେଳେ ଲାଇନ୍ ଆସିବ, କେତେବେଳେ ସବୁ କଭର୍ କରିବୁ, ମାନେ ବହୁତ ମାନେ ଟେନସନ୍ ହେଇଯାଇଛି ପୁରା। ମୁଁ ଏଥିରୁ ଅମୃତଭଣ୍ଡା ବିଛେଇ ଆଣିଛନ୍ତି ଆଉ ସେଇଠି ଅମୃତଭଣ୍ଡା ରଖାହେଇଛି। କ୍ରିଷ୍ଣା ତାର ଧୋଇ ଧୁଆକି ନେଇକି ଆସିଲା। ଆଜି ଅମୃତଭଣ୍ଡା ଆଉ ନାଡ଼ି ତରକାରୀ ପ୍ରାୟତଃ ହେବ ନାଗୁଛୁ ମୋତେ ଦେଖିକି। ଆଉ ସିଷ୍ଟର ତାର କଟାକୁଟି କରୁଛୁ ସବୁ, ମା ତାର ଭାତ ବସଉଛୁ। ଆଉ ମାନେ ଆଜି ଯେହେତୁ ଆଜି ହେଲା ସୋମବାର, ମାନେ ଆମିଷ ଘର କିଛି ବି ହୁଏନି ସୋମବାର ଦିନ, ତ ଆଜି ସାଧା ଉପରେ ହେବ ସବୁ କିଛି। ସେ ଏତେ ଗରମରେ ବସିକି ପାଠ ପଢ଼ୁଛୁ। କ୍ରିଷ୍ଣା, କିସ ପଢ଼ୁଛୁ ଆଜି? ହିଷ୍ଟ୍ରି ପଢ଼ୁଛୁ ନା କି କାହା ବିଷୟରେ ପଢ଼ୁଛୁ ହିଷ୍ଟ୍ରି?
ହିଷ୍ଟ୍ରି ପଢୁଛି ରାଜାଙ୍କ ବିଷୟରେ।
ରାଜା, କୋଉ ରାଜାଙ୍କ ବିଷୟରେ?
କେତେ ରାଜା ତ ହିଷ୍ଟ୍ରି।
ହଉ ଦେଖିଆ, ଗୋଟେ ରାଜାଙ୍କ ନାଁ କହିଲୁ। ଏତେ ଗରମ କରୁନି ନା, ଝାଳ ବାହାରୁଛୁ ନା?
ବିଚରା ଅଛି।
ଇସ୍, ବିଛଣା ଅଛି। ବିଞ୍ଚିଲେ ଦେଖିଆ ତ ବିଛଣା ପୁରା ଆସିନେ ନା। କୃଷ୍ଣା କିନ୍ତୁ ମାନେ ଗରମକୁ ଖାତିରି ନ କରି ପାଠ ପଢ଼ିତେ ଲାଗିଛି, ମାନେ ବହୁତ ଭଲ ଲାଗିଲା ତାକୁ ଦେଖି। ମୁଁ ଗରମରେ ପଢ଼ି ପାରିଲିନି, ମୁଁ ପଳେଇ ଆସିନି, ଝାଳ ବହୁତ ଜୋରସେ ବାହାରିଲା। କିନ୍ତୁ ଇଏ ତାର ବସିକି ହିଷ୍ଟ୍ରି ପଢ଼ୁଛି, କାହିଁକିନା ତାର ଟ୍ୟୁସନ୍ ପଢ଼ା ଅଛି। ହିଷ୍ଟ୍ରି ପରେ କିସ ପଢ଼ିବୁ? ଇଂଲିଶ ଆଉ?
କିଛି ପଢିନି।
କିଛି ପଢ଼ିବୁନି? ଗରମ କରୁଛୁ, ପଳେଇବୁ ଏକାଥରେ ନା? ହଉ ହଉ, ମନ ଦେଇକି ପାଠ ପଢ଼। ଆଉ ସେ ତାର ପଢ଼ୁଛି, ତାକୁ ଡିଷ୍ଟର୍ବ କରିବାନି। ସେ ଯାହା ହଉ ଗରମର ବି ମାନେ ଭଲ ପାଠ ପଢ଼ୁଛୁ ବସିକି। ଦେଖନ୍ତୁ, ବାପା ଆଉ କ୍ରିଷ୍ଣା ଆଉ ମାନେ କାର୍ଟୁନ ଦେଖିବା ପାଇଁ ପୁରା ନାଗି ପଡ଼ିଛନ୍ତି। ସେ ପାଠ ପଢୁଥିଲା, ଯେତେ ଶୀଘ୍ର ବାପା କାର୍ଟୁନ ଖୋଲୁଛନ୍ତି ସେତେ ଶୀଘ୍ର ଉଠିକି ଧାଇଁଛୁ ପୁରା କାର୍ଟୁନ ଦେଖିବା ପାଇଁ। ଆଇସୁ କହୁଛୁ ପାଠ ପଢ଼ିଲେ କିଛି ହବନି, ପାଠ ପଢି ଖାଲି ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛୁ। ସେ ଗୋଟେ ମାନେ ଅଜବ ଜିନିଷ କହୁଛୁ, ପାଠ ପଢା କିଏ ବାହାର କରୁଥିଲା କହନା, ବଡ଼ ହଇରାଣ ଜିନିଷ ପୁରା। କହିଲୁ ଦେଖିଆ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ହଉ ଦେଖିଆ କହିଲୁ, ଆଉ ଆମ ଭାରତର ରାଷ୍ଟ୍ରପତିଙ୍କ ନାଁ କ'ଣ?
ନନ୍ଦିନୀ ଶତପଥୀ।
शाबाश बेटा।
ନନ୍ଦିନୀ ଶତପଥୀ।
ରୋଷେଇ ହେଇସାରିଛି ଆଉ ବଢ଼ା ବି ସବୁ କମ୍ପ୍ଲିଟ୍ ହେଇସାରିଛି। ଛୁଆ ତାର ଗୋଟେ ଗୋଟେ ନେଇକି ଯାଉଛୁ ସବୁ। ବାପା ବି ଖାଇବା ଆସି ବସି ଯାଇଛନ୍ତି। ଇଏ ତାର ସବୁ ଖାଇବା ଗୁଡ଼ା ନେଇକି ଆସୁଛୁ। ଫ୍ରେଣ୍ଡ, ଖାଇସାରିବା କମ୍ପ୍ଲିଟ୍ ହେଇସାରିଲା ପରେ ଶୋଇ ପଡ଼ିଥିନି। ଆଉ କରେଣ୍ଟ ହେକା ବି ଘର ଜମା ନଥିଲା, ମାନେ ପୁରା ଝାଳରେ ଗାଧେଇ ପଡ଼ିଥିନି ପୁରା ଏକାଥରେ। ଆଉ ବାପା ହେକା ତାଙ୍କର ଉଠିକି ସେଠି କାର୍ଟୁନ୍ ଦେଖୁଛନ୍ତି। ଆଉ ମୁଁ ଯାଉଛି ଟିକେ ବୁଲାବୁଲି କରତେ ଯିମି ନଦୀ ଆଡ଼େ। 4ଟା 5ଟା ସୁଦ୍ଧା ପଳେଇ ଆସିତେ ପଡ଼ିବ, କାହିଁକିନା ଟ୍ୟୁସନ୍ ଛୁଆ ବି ଆସିଯିବେ, ତାଙ୍କୁ ଟ୍ୟୁସନ୍ କରତେ ପଡ଼ିବ। ତ ମୋତେ ଜଲ୍ଦି ଆସିତେ ପଡ଼ିବ। ତ ଚାଲ ଯିବା ନଦୀ ଆଡ଼େ ଟିକେ ବୁଲାବୁଲି କରତେ। ଫାଇନାଲି ଫ୍ରେଣ୍ଡସ୍, ନଦୀର ଆସିକି ପହଞ୍ଚି ଯାଇଛି। ଆଉ ନଦୀର ବଢ଼ିଆ ସୁଲସୁଲିଆ ପବନ ଦେଉଛି। ମାନେ ଗାଁର କ'ଣ ନା ଏଇ ଟାଇମ୍ଟାର ଗାଁର ମାନେ ଏଇ ଯେ 4ଟା ଟାଇମ୍ଟା ନା ଗାଁର ନେଚର୍ ପୁରା ଅଲଗା ପ୍ରକାର, ମାନେ ସହରରେ ବି ସେଇ ନେଚର୍ ଦେଖିବାକୁ ମିଳିବନି। ସୁଲସୁଲିଆ ପବନ, ନଦୀ କଡ଼, ଗାଁର ମାନେ ବହୁତ ବଢ଼ିଆ ଲାଗେ। ଖାଲି ବସି ପଡ଼ିବ ପୁରା, ଏତେ ଆରାମ, ଏତେ ଆନନ୍ଦ ଲାଗିବ ପୁରା, ମାନେ ଫ୍ରେଣ୍ଡସ୍ କହିହେବନି, ମାନେ ବହୁତ ବଢ଼ିଆ ଲାଗୁଛି ମୋତେ। ଘର ଯେତେ ଭଲ ଲାଗୁନଥିଲା, ଏଇଠିକି ଆସିଛି। ଆଉ ଏଇଟା ମୋର ଫେଭରେଟ୍ ଜାଗା। ମୁଁ ଅଧିକାଂଶ ମାନେ ଏଇଠିକି ଆସେ, ଏଇଠି ବସିଥାଏ, ମୋତେ ବହୁତ ଭଲ ଲାଗେ। ମାନେ ଏଇଠି ବସିଥିନି ଆଉ ହେଲା ବାପା ଫୋନ୍ କଲେ ହଠାତ୍ ଟିକେ, ଟ୍ୟୁସନ୍ ଛୁଆ ଆସିଗଲେଣି, ପଳେଇଆ, ବେଶୀ ସମୟ ନଦୀରେ ରହେନି। ତ ମୁଁ ନଦୀରୁ ଘରକୁ ପଳଉଛୁ। ତ ଏଇଠି ତାଳ ସଜ କାଟିଛନ୍ତି ସେଥିପାଇଁ ମୋ ନାଗି ତାଳ ସଜ କାଇଁ? କିଏ ପଟେ କୃଷ୍ଣା ତାଳ ସଜ ଆଣିକି ଦଉଛୁ ଫ୍ରେଣ୍ଡସ୍। ଆଉ ସେ ତାର ସେଠି ବସିକି ତାଳ ସଜ ଖାଉଛୁ। ଗୋଟେ ଦେବେ ଛୁଆ ହେଁ। ତୁଇ କୃଷ୍ଣା ଖାଇ ଦେଇଛୁ। ଟ୍ୟୁସନ୍ ଛୁଆ ଆସି ଯାଇଛନ୍ତି ଆଉ ବର୍ଷା ବି ବହୁତ ଜୋର ଆସିଲାଣି। ଦେଖ କେମିତି ଖାଲି ବର୍ଷା ବହୁତ ଜୋର ଆସିଲାଣି, ପବନ ବି ବହୁତ ଜୋର ଅଛି। ଇଏ ତାର ବର୍ଷା ପାଗ ଯାଉଛି, ଇପି ଆଣିଥାଏ, ଯା ଶୀଘ୍ର ନେଇକି ଆଇପି। ଆଉ ଟ୍ୟୁସନ୍ ଛୁଆ ଫାଇନାଲି ଆସିଯାଇଛନ୍ତି। ଏଇ ଉଡ଼େଇ ନବ, ପବନ ଦଉଛୁ ବଡ଼ ଜୋରସେ। ଏ ମାନେ ତିନି ଜଣ ବସିଛନ୍ତି, ଉଡ଼େଇ ନବ ପବନ। ମା ଆଦିବେ ଓଇ ଉଡ଼େଇ ନବ, ତୁ ତ ଏଡ଼ିକି ଟିକେ ଯିବଟା ଖାଇକି ଖାଇକି ତ ମୋଟାମୋଟି ହଉନି। ତୋତେ ପୁରା ଡେଲି କହି ମଟନ୍ 5 କିଲୋ, ଚିକେନ୍ 6 କିଲୋ ଡେଲି ଖାଇବୁ। ହେଁ ସୀମା, ତୋତେ ବି କହିଥିଲି ନା? ଏ ସୀମା ତ ଏ ତ କାଲି ସେ ରବିବାର ଥିଲା, ଚିକେନଟାକୁ ଲେଗ୍ ପିସ୍ଟାକୁ କାମୁଡ଼ି ଦେଇଛି ଯେ ଦାନ୍ତ ମାନ୍ତ ଗୋଟା ଖସି ପଡ଼ିଛି। ହଁ ନା, ସତ ନା ସୀମା? ଓ ନା, ଏ ଦାନ୍ତ ପୁରା ଏଙ୍ଗଳା କାଠିଆ କାଠିଆ। ତିନି ଜଣ ମାତ୍ର ଫ୍ରେଣ୍ଡସ୍ ଆଜି ଆସିଛନ୍ତି। ପ୍ରାୟ ବର୍ଷା ଉଠେଇଛି ବୋଲି ସେଥିପାଇଁ ବୋଧେ ମାନେ ଆସିନାହାନ୍ତି ନା ସମସ୍ତେ ଯାହା ନାଗୁଛୁ। ଆଉ ପଢ଼େଇଦେବା, ଛୁଟି କରିଦେବା ପଢ଼େଇକି। ବର୍ଷାଟା ବି ବହୁତ ଜୋରସେ ଆସିଲାଣି, ହେଇଯିବ ବୋଲି ଲାଗୁଛୁ। କିଆଡ଼େ ବୋଧେ ଗୋଟେ ହଉଛୁ ମେଘ ନା କିଛି, ସେ ନେଇ ଥଣ୍ଡା ଥଣ୍ଡା ପବନ ଆସୁଛୁ। ଫାଇନାଲି ଫ୍ରେଣ୍ଡ, ଟ୍ୟୁସନ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଇଏ ଗଧ ପୁରା ସବୁ ପଳେଇ ଯାଇଥିଲେ, ଇଏ ଲାଷ୍ଟକୁ ବେଡ଼ିଂ ପଟାଙ୍ଗ ଆରରେ ମାନେ ପାଠ ପଢ଼ା କମ୍ପ୍ଲିଟ୍ ହେଲା, ବେଡ଼ିଂ ପଟାଙ୍ଗ ପୁରେଇଛି। ଆଉ ଘରକୁ ଯିବୁ ନା ଆଜି ରହିବୁ ଏଇଠି?
ରହିଯିବି।
ରହିଯିବୁ? ଆଉ ଘରକୁ ଯା ଶୀଘ୍ର ଗଧ ନେଇକି। ଟ୍ୟୁସନ୍ କମ୍ପ୍ଲିଟ୍ ହେଇଗଲାଣି ଫ୍ରେଣ୍ଡସ୍। ଆଉ କ୍ରିଷ୍ଣା ଯାଇଥିଲା ଇପି ଆଣିତେ, ତ ଘରକୁ ଯିବା ଚାଲ। ଇପି ହେଲାଣି କି ନାହିଁ ଦେଖିବା, ଘର କ'ଣ କରୁଛନ୍ତି। ବିଶ୍ୱାସ କରିବେନି, ଏତେ ଜୋର ପବନ ପୁରା ମାନେ ଦଉଛୁ ଏଇନା, କରେଣ୍ଟ ବି କାଟି ଦେଇଛି। ମାନେ ବହୁତ ଜୋରସେ ପବନ, ବର୍ଷା ନାହିଁ କିନ୍ତୁ ପବନ ପାଖାପାଖି 100 କିଲୋମିଟର ପର ଆୱାରର ପବନ ହବ ସ୍ପିଡ଼ ମାନେ ଦଉଛୁ। ଆଉ ଘର ଫର ପୁରା ଦୁହୁଲି ଗଲାଣି ପୁରା ଏକାଥରକରେ। ଆଉ ବାପାଙ୍କ ସାଇକେଲ ସେକଡ଼ ଥିଲା, ସାଇକେଲ ଫାଇକେଲ ସବୁ ଗଡ଼ି ଯାଇଛି। ମାନେ ବଡୁ ଖାଲି ଘରଟା ହଲୁଛି ଯେମିତି ଗଡ଼ି ପଡ଼ିବ କି ଘର, କରେଣ୍ଟ ନାହିଁ। ଆଉ ଗୋଟେ ସୋଲାର ଲାଇଟ୍ ଆଣିଥିଲେ, ସେ ସୋଲାର ଲାଇଟ୍ର ଯାହା ଘର ଅଛି। ମୁଁ ଯାଇଥିଲି ଗୋଟେ ଫ୍ରେଣ୍ଡ ଘରକୁ, ପଳେଇ ଆସିଛି, ଏତେ ଜୋର ପବନ ଯେମିତି ବାଇକ୍ ପୁରା ମୋର ଗଡ଼େଇ ପକେଇବ ପୁରା ସାଇଡ଼କୁ ପୁରା। ବହୁତ ଡର ମାରିଲାଣି। ଆଉ ହଲିଲାଣି ବି ପୁରା ଘରଟା, ପୁରା ଯେମିତି ଭାଙ୍ଗିଯିବ ଘର ପୁରା ଏଇନା। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି କେତେ ଜୋରସେ ପାଟୁଛୁ ସେକଡ଼ ଜରି, ମା ତାର ଜରି ଢାଙ୍କୁଡ଼ୁଛୁ, ପୁରା ଉଦା ହେଇଯିବ ଗାଡ଼ି ଫାଡ଼ି, ଗାଡ଼ିକା ଉପରେ ପାଣି ଛାଟୁଛୁ। ଆଉ ଏପଟେ ବି ଜରି ଦେଖନ୍ତୁ କେର ଖାଲି ମାନେ କେର ଏଇ ସାଇଡ଼୍ କରିଦେଉଛୁ। ବଡ଼ ଜୋରସେ ମେଘ ହେଉଛି, ଯେ ଘର ଫର ଏଇନା ଭାଙ୍ଗିଦେବ କି ପୁରା ଏକାଥରକରେ। ବାନ୍ଧିଦେ, ବାନ୍ଧିଦେ, ବାନ୍ଧିଦେ ସେଟା। ଦେଖନ୍ତୁ ଫ୍ରେଣ୍ଡସ୍, କେରକ ଖାଲି ବର୍ଷା କେତେ ଜୋରସେ ପୁରା ପିଟୁଛୁ, ଖାଲି ବହୁତ ଜୋରସେ ପିଟୁଛୁ, ଘଡ଼ଘଡ଼ି ବି ବହୁତ ଜୋରସେ ମାରୁଛୁ ପୁରା। ଏଇ କଡ଼ ସାଇଡ଼ଟା ଜରି ଫରି ଚିରିଗଲାଣି ପୁରା। ଖାଲି ଦେଖ କେତେ ଜୋରସେ ପୁରା, ଏଇଠି ଅନୁମାନ କରନ୍ତୁ ଫ୍ରେଣ୍ଡ, କେତେ ଜୋରସେ ବର୍ଷାଟା ଖାଲି ହଉଛୁ। ମାନେ ବର୍ଷା ଜୋରସେ ହଉଛି, କିନ୍ତୁ ଆମର ହେଲା ଇପି କରା ଚାଲିଛି। ସିଷ୍ଟର ତାର ସେଠି ଇପି କରୁଛି, ଛୁଆ ତାର ଏଠି ଇପି ଗୁଡ଼ାକୁ କାଟୁଛୁ, ମା ତାର ଏଠି ବସିଛି। ମାନେ ଏତେ ଜୋର ମେଘ ହେଉଛି, ଏଇନା ଟିକେ ପବନଟା ଟିକେ ଫ୍ରେଣ୍ଡ ଟିକେ ଥମିଛି। ଆଉ ଠାକୁରଙ୍କ ଆଶୀର୍ବାଦ ଯାହା ପବନ ଥମି ଯାଇଛି। ମେଘ ହେଲେ କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଯଦି ପବନ ହବ ନା ବହୁତ ସବୁ କିଛି ଅନର୍ଥ ହେଇଯିବ। ଯାହା ପବନଟା ରଖି ରହିଯାଇଛି। ଫାଇନାଲି ଫ୍ରେଣ୍ଡସ୍, ଇପି ହେଇଯାଇଛି। ଆଉ ବାପା ସେଠି ଖାଉଛନ୍ତି, ମା ତାର ବାହାରେ ଖାଉଛି, ତାର ଆଇଲାନି ଏଠିକି। ଆଉ କୃଷ୍ଣା ତାର ଆସନ ଆଣିକି ପକଉଛୁ, ମା ତାର ବାହାରେ ଖାଉଛୁ ସେଠି ଇପି। ମା ଖାଉଛୁ ତ? ହେଁ, ମା ତାର ବାହାରେ ଖାଉଛୁ, ଜଗିଛି, ପବନଟା ଦଉଛୁ ଯେ। ଫାଇନାଲି ଫ୍ରେଣ୍ଡସ୍, ବର୍ଷା ଛାଡ଼ି ଯାଇଛି। ଆଉ ବହୁତ ଜୋରସେ ଦୁଃଖ ଲାଗୁଛି, କାହିଁକି ନା ମୁଁ ଯେ ପବନ ଯେ ରେଟ୍ର ହେଲା, ଆମ ଜରି ହେରିକାକୁ ସବୁ ଚିରି ଦେଇଛି। ଆଉ ଗୋଟେ ଖୁଣ୍ଟିଟା ଯେ ଖୁଣ୍ଟିଟାକୁ ଗୋଟେ ମାନେ ଘର ଦୁହୁଲେଇକି ଗୋଟେ ଖୁଣ୍ଟି ଆମର ଭାଙ୍ଗି ଯାଇଛି, ତ ଟିକେ ଆଉଜି ଯାଇଛି, ତ ବହୁତ ଜୋରସେ ଦୁଃଖ ଲାଗୁଛୁ। ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବାନି। ଆଉ ଆପଣମାନଙ୍କୁ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ମାନେ ସପୋର୍ଟ ବହୁତ ଆବଶ୍ୟକ ଫ୍ରେଣ୍ଡସ୍। ତ ମୁଁ ଆଶା କରିବି ନିଶ୍ଚୟ ଆପଣମାନେ ମୋତେ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.